ଯୋଗାଯୋଗ କ୍ଷେତ୍ରରେ ପ୍ରଥମ ପସନ୍ଦ ପାଲଟିଛି ରିଲାଏନ୍ସ ଜିଓ। ଉତ୍ତରକାଶୀର ଟନେଲ୍ ଭିତରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଆଗେଇ ଆସିଛି ରିଲାଏନ୍ସ। ପ୍ରଶାସନର ଅନୁରୋଧ ପରେ ଟନେଲ୍ ନିକଟରେ ବସିଛି ଜିଓ ନେଟୱାର୍କ। ଇଣ୍ଟରନେଟ୍ ସ୍ପିଡ୍ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଏବେ ଶ୍ରମିକଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିଛି। ରିଲାଏନ୍ସର ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି ସଭିଏଁ।
ସବୁଠି ଜିଓ ନେଟୱାର୍କ ଆଗରେ। ବଡ଼ ପାହାଡ଼ ଘେରା ହେଉ ବା ଗ୍ରାମୀଣ ଅଞ୍ଚଳ, ଏବେ ଜିଓ ପାଲଟିଛି ପ୍ରଥମ ପସନ୍ଦ। ଏଭଳିକି ଯେତେବେଳେ ଟନେଲ ଭିତରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ସମସ୍ୟା ହୋଇଥିଲା, ସେତେବେଳେ ବରଦାନ ସାବ୍ୟସ୍ତ ହୋଇଥିଲା ରିଲାଏନ୍ସ ଜିଓ। ଟନେଲ ଭିତରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଜିଓ ହାତ ବଢ଼ାଇଥିଲା। ଯେତେବେଳେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା, ସମ୍ପୃକ୍ତ ଅଞ୍ଚଳରେ ଠିକ୍ ଭାବେ ନେଟୱାର୍କ ନଥିଲା। ଟେଲିକମ୍ ବିଭାଗର ଅନୁରୋଧ ପରେ 24 ଘଣ୍ଟା ଭିତରେ ଟନେଲ ନିକଟରେ ସ୍ଥାପନ ହୋଇଥିଲା ଜିଓ ନେଟୱାର୍କ। ଏଥିସହ 100 Mbps lease line ବିଛାଯାଇ କିଭଳି ଇଣ୍ଟରନେଟ୍ ସ୍ପିଡ୍ ହୋଇପାରିବ, ତା ଉପରେ ଧ୍ୟାନ ଦିଆଯାଇଥିଲା, ଯାହାଫଳରେ ଶ୍ରମିକଙ୍କ ସହ ଠିକ୍ ଭାବେ କଥାବାର୍ତ୍ତା ହୋଇପାରୁଛି। ଅପରେସନ ସାଇଟ୍ରେ ଏହି ସମୟରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସହଯୋଗ କରାଯାଇଥିଲା। ଆଉ ପରେ କଥାବାର୍ତ୍ତା ସହଜ ହୋଇଥିଲା। ସଭିଏଁ ଫୋନ୍ ଯୋଗେ କଥା ହୋଇଥିଲେ। ଶ୍ରମିକଙ୍କ ସହ ୱାକିଟକିରେ କଥା ହେବା ସମୟରେ ଜିଓର ବ୍ୟବହାର ହୋଇଥିଲା।
लेकिन हमने इसको एक कॉल ऑफ ड्यूटी लेते हुए 24 घंटे से कम समय में वहाँ पे ना सिर्फ मोबाइल कनेक्टिविटी दी, बल्कि 100 Mbps की उनको एक डेडिकेटेड हमने इंटरनेट लाइन दी और आज उनका कैंप ऑफिस पूरी तरह से सुचारू है।
पहले कुछ दिन सिर्फ जियो ही एक ऑपरेटर था जिसमें सारी तरह के लोग, चाहे अपने वो रेस्क्यू में लगे हुए सिक्योरिटी ऑपरेशंस थे या मेडिकल स्टाफ था या पुलिस स्टाफ था, सिर्फ जियो के नेटवर्क पे ही कम्युनिकेट कर पा रहे थे।
कोई भी नेटवर्क यहाँ काम नहीं कर रहा था। मैं धन्यवाद देना चाहती हूँ जियो को। जियो ने यहाँ पर अपना सेटअप लगाया और तब से निरंतर यहाँ सभी मतलब खूब काम कर रहा है जियो यहाँ पर। और सारे लोग अपने परिजनों से भी सबने बातचीत की और यहाँ बाहर जितने भी लोग हैं, अपने परिवार वालों से भी लोगों ने बातचीत की।
ପ୍ରଥମ ଥର ପାଇଁ ଜରୁରୀକାଳୀନ ଭିତ୍ତିରେ ଜିଓ ଏଭଳି ସଫଳତା ହାସଲ କରିନାହିଁ। ଏହା ପୂର୍ବରୁ କେଦାରନାଥର 18 କିଲୋମିଟର ଚଲାପଥ ରୁଟ୍ରେ ନେଟୱାର୍କ ସୁବିଧା ପାଇଁ ଆଗେଇ ଆସିଥିଲା ରିଲାଏନ୍ସ ଜିଓ, ଯାହାଫଳରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସହ ପ୍ରଶାସନକୁ ମିଳିଥିଲା ନେଟୱାର୍କର ସୁବିଧା। ସେଭଳି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନର ସୀମାନ୍ତ ମାଣା ଗାଁ ଯାଇଥିଲେ, ସେତେବେଳେ ମଧ୍ୟ କମ୍ ସମୟ ମଧ୍ୟରେ ସେଠାରେ 4G ସେବା ପ୍ରଦାନ କରିଥିଲା ରିଲାଏନ୍ସ ଜିଓ। Bureau report, news 18 ଓଡ଼ିଆ।
ରାୟଗଡ଼ା ଜିଲ୍ଲାରେ ଆସନ୍ତାକାଲି।